ସ୍ୱର୍ଣ୍ଣ ପଦକ ଜିତି ବିବାଦକୁ ଆସିଲା ପାକିସ୍ତାନ। ଜାଭଲିନ୍ ଫାଇନାଲ ଇଭେଣ୍ଟରେ ପାକିସ୍ତାନର ଅର୍ଶଦ ନଦୀମ ସ୍ୱର୍ଣ୍ଣ ପଦକ ହାସଲ କରିସାରିଛନ୍ତି, ଯାହାପରେ ତାଙ୍କୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। ପ୍ୟାରିସ୍ ଅଲିମ୍ପିକର ଜାଭଲିନ୍ ଫାଇନାଲ ଇଭେଣ୍ଟରେ ଭାରତ ଓ ପାକିସ୍ତାନ ମଧ୍ୟରେ ଲଢ଼େଇ ହୋଇଥିଲା। ପାକିସ୍ତାନର ଅର୍ଶଦ ନଦୀମ ଅଲିମ୍ପିକ୍ସ ରେକର୍ଡ ସହ ସ୍ୱର୍ଣ୍ଣ ପଦକ ଜିତି ସାରିଛନ୍ତି। ଅର୍ଶଦ ନଦୀମ ଜାଭଲିନ୍ ଥ୍ରୋ ଇଭେଣ୍ଟରେ ଚମତ୍କାର ପ୍ରଦର୍ଶନ କରି ଏବେ ସାରା ବିଶ୍ୱରେ ଚର୍ଚ୍ଚାରେ ରହିଛନ୍ତି। ସେ ଜାଭଲିନ୍ ଥ୍ରୋରେ ଅଲିମ୍ପିକ୍ ରେକର୍ଡ ଭାଙ୍ଗି 92.97 ମିଟର ଫିଙ୍ଗି ଏହି ସ୍ୱର୍ଣ୍ଣ ପଦକ ଜିତି ସାରିଛନ୍ତି। ତେବେ ସେ ସ୍ୱର୍ଣ୍ଣ ପଦକ ଜିତିବା ପରେ ତାଙ୍କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶୁଣିବାକୁ ମିଳୁଛି ଯେ ଅର୍ଶଦ ନଦୀମ କୁଆଡ଼େ ଠକିକି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପାକିସ୍ତାନର ଅର୍ଶଦ ସ୍ୱର୍ଣ୍ଣ ପଦକ ଜିତିବା ପରେ ଉତ୍ତେଜନା ଦେଖିବାକୁ ମିଳିଛି। ସେ ଡ୍ରଗ୍ସ ଖାଇ ଜାଭଲିନ୍ ଥ୍ରୋ କରିଥିବା ନେଇ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ପ୍ୟାରିସରେ ନୀରଜ ଚୋପ୍ରାଙ୍କ ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଅର୍ଶଦ ନଦୀମ। ତାଙ୍କୁ ନେଇ ଏବେ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ସେ ଜାଭଲିନ୍ ଫାଇନାଲରେ ତିନିଥର ଜାଭଲିନ୍ ପକାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ତାଙ୍କର ପ୍ରଥମ ଥ୍ରୋ ଏକ ଖରାପ ରହିଥିବା ବେଳେ ଦ୍ୱିତୀୟ ଥ୍ରୋ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେ ନିଜ ଦ୍ୱିତୀୟ ପ୍ରୟାସରେ 16 ବର୍ଷର ରେକର୍ଡ ଭାଙ୍ଗିଥିଲେ। ତେବେ ତାଙ୍କ ଭଲ ପ୍ରଦର୍ଶନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭାରତୀୟ ଫ୍ୟାନ୍ସ। ନଦୀମ ଫାଇନାଲରେ ଡ୍ରଗ୍ସ ନେଇଥିବା ନେଇ ଅନେକ ପ୍ରଶଂସକ ଅଭିଯୋଗ କରିଛନ୍ତି। ଏଥିପାଇଁ ସେମାନେ ଡୋପ୍ ପରୀକ୍ଷା କରିବାକୁ ଦାବି କରିଛନ୍ତି। ଅର୍ଶଦ କେବଳ ଅଲିମ୍ପିକ ରେକର୍ଡ ନୁହେଁ, ଏସିଆ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। 31 ବର୍ଷ ପରେ ପାକିସ୍ତାନର ଅର୍ଶଦ ନଦୀମ ଏକ ନୂଆ ରେକର୍ଡ କରିଛନ୍ତି। କେବଳ ଏତିକି ନୁହେଁ, ସେ ପାକିସ୍ତାନ ପାଇଁ ପ୍ରଥମ ଖେଳାଳି ଭାବେ ବ୍ୟକ୍ତିଗତ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। କିନ୍ତୁ ସ୍ୱର୍ଣ୍ଣ ପଦକ ଜିତିବା ପରେ ତାଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି। ତେବେ ଏହା କେତେଦୂର ସତ, ତାହା ଆଗାମୀ ସମୟରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।